Good evening everyone. ଦଶମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଜାଗ ବନ୍ଧନହରା। ପଦ୍ୟଟିର ଶୀର୍ଷକ ଜାଗ ବନ୍ଧନହରା କ'ଣ ପାଇଁ ରହିଛି? ବନ୍ଧନହରାର ଉଦ୍ଦେଶ୍ୟ, ବନ୍ଧନହରାର ଅର୍ଥ ହେଲା ଯେଉଁ ବ୍ୟକ୍ତି ସମସ୍ତ ବନ୍ଧନରୁ ମୁକ୍ତ ଥିବ, ଯେଉଁ ବ୍ୟକ୍ତି ସ୍ନେହ, ମୋହ, ମାୟା, ମମତାର ବନ୍ଧନରୁ ମୁକ୍ତ ଥିବ, ସେଇ ବ୍ୟକ୍ତିକୁ ଆମେ ବନ୍ଧନହରା ବୋଲି କହିପାରିବା। ମଣିଷକୁ ବନ୍ଧନହରା ବୋଲି କୁହାଯାଇଛି, ମାନବ ସମାଜକୁ ବନ୍ଧନହରା ବୋଲି କୁହାଯାଇଛି। ଯେହେତୁ ବନ୍ଧନ, ମଣିଷ ଯେତେବେଳେ ଜନ୍ମ ନିଏ ସେତେବେଳେ ସେ ମୁକ୍ତ ହୋଇ ରହିଥାଏ। ମଣିଷ ବନ୍ଧନହରା ହୋଇ ଜନ୍ମ ନିଏ, ମାନେ ମଣିଷର କୌଣସି ବନ୍ଧନ ନଥାଏ। ସେ ସ୍ନେହ, ମୋହ, ମାୟା, ମମତାର ବନ୍ଧନରୁ ବହୁତ ଉର୍ଦ୍ଧ୍ୱରେ ଥାଏ। କାହା ପ୍ରତି ତା'ର ସ୍ନେହର ଆବିଳତା, କାହା ପ୍ରତି ତା'ର କିଛି ବି ନଥାଏ, ସେ ନିର୍ଲିପ୍ତ ଭାବରେ ଥାଏ। କିନ୍ତୁ ଯେପରି ମଣିଷର ବୟସ ବଢ଼େ, ମଣିଷ ଯେପରି ପ୍ରଥମେ ଶୈଶବ ଅବସ୍ଥା, ତାପରେ ବାଳକ ଅବସ୍ଥା, କିଶୋର ଅବସ୍ଥା, ତରୁଣ ଅବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବୃଦ୍ଧ ଅବସ୍ଥା ଏବଂ ପରିଶେଷରେ ମୃତ୍ୟୁବରଣ କରିଥାଏ। ତ ବୟସ ବଢ଼ିବା ସହିତ ମଣିଷ କ'ଣ ହୁଏ? ମଣିଷ ବିଭିନ୍ନ ମୋହମାୟାର ବନ୍ଧନରେ ବାନ୍ଧି ହୋଇଯାଏ। ନିଜର ପିତା ମାତା, ଭାଇ ଭଉଣୀ, ପୁଅ ଝିଅ, ନାତି ନାତୁଣୀ, ପୁଅ ବୋହୂ, ଏମାନଙ୍କ ଭିତରେ ଯେଉଁ ସ୍ନେହ, ପ୍ରେମ, ମମତାର ଯେଉଁ ଡୋରି, ସେଥିରେ ସେ ବାନ୍ଧି ହୋଇଯାଏ ଏବଂ ଧୀରେ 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 ତା ଜୀବନରେ ନିର୍ଲିପ୍ତତା ଆଉ ନଥାଏ। ତା ଜୀବନରେ ସେ ଧୀରେ ଧୀରେ ସେ ମାନେ ଲିପ୍ତ ହୋଇଯାଏ ସ୍ନେହ ମମତାର ବନ୍ଧନରେ। ସେ ସ୍ନେହ ମମତାର ବନ୍ଧନରେ ଏତେ ଲିପ୍ତ ହୋଇଯାଏ, ସାଂସାରିକ ମୋହମାୟାରେ ଏତେ ଲିପ୍ତ ହୋଇଯାଏ, ଧୀରେ ଧୀରେ ସେ ପାପ କରିବା ଆରମ୍ଭ କରେ। ସେ ପାପ କରି କରି ସେ ପାପ ପାଇଁ ସେ ଅନେକ ଅପରାଧ ବି କରେ, ସେ ଦଣ୍ଡ ପାଏ, ଶାସ୍ତି ପାଏ। କିନ୍ତୁ ସେ ମନରେ କେବେ ବିଚାର କରିପାରେନି ଯେ ସେ କେଉଁ ରୂପରେ ଜନ୍ମ ନେଇଥିଲା ଏବଂ ତା ଜୀବନର ଉଦ୍ଦେଶ୍ୟ କ'ଣ। ମଣିଷ ପ୍ରକୃତରେ ବନ୍ଧନହରା ବା ମୁକ୍ତ ହୋଇ ଜନ୍ମ ନିଏ ଏବଂ ତା ଜୀବନର ଉଦ୍ଦେଶ୍ୟ ହେଲା ମୋକ୍ଷ ପ୍ରାପ୍ତି କରିବା। ଜୀବନର ପରମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ତ ସେଇ ମୋକ୍ଷ ପ୍ରାପ୍ତି କରିବା ହେଉଛି ମଣିଷର ଜୀବନର ପରମ ଲକ୍ଷ୍ୟ, ଯାହାକି ମଣିଷ ବୟସ ବଢ଼ିବା ସହିତ ଭୁଲିଯାଏ। ଏବଂ ସେଇ ମଣିଷ କ'ଣ କରେ? ସେଇ ମଣିଷ କେବଳ ମୋହମାୟାର ବନ୍ଧନରେ ଲିପ୍ତ ହୋଇ ପାପ କରିବା, ଅପରାଧ କରିବା, ଏସବୁ ଜିନିଷ ଭିତରେ ସେ ଲିପ୍ତ ହୋଇ ରହେ। ତା ଜୀବନର ପରମ ଲକ୍ଷ୍ୟକୁ ସେ ଭୁଲିଯାଏ। ସେ ଫଳରେ କ'ଣ ହୁଏ? ତା ଜୀବନରେ ସେ ମୋକ୍ଷ ପ୍ରାପ୍ତି କରିପାରେନି। ସେ ଜୀବନରେ ସେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇ ପାଇ, ଦୁଃଖ କଷ୍ଟରେ ସେ ଲିପ୍ତ ରହି ଜୀବନର ଶେଷ ସମୟରେ ଅନେକ ଦୁଃଖ କଷ୍ଟ ପାଇଥାଏ ଏବଂ ମୋକ୍ଷ ପ୍ରାପ୍ତିକୁ ସେ ଭୁଲି ଯାଇଥାଏ। ତ ସେଇ ଯେଉଁ ଦିଗହରା ମଣିଷ, ସେଇ ମାନବ ସମାଜକୁ ପୁଣି ଥରେ ଜାଗ୍ରତ କରିବା ପାଇଁ, ତାକୁ ପୁଣି ମାନେ ଚେତେଇ ଦେବା ପାଇଁ କବି ଅନନ୍ତ ପଟ୍ଟନାୟକ ଏହି ପଦ୍ୟଟି ରଚନା କରିଛନ୍ତି। ଅନନ୍ତ ପଟ୍ଟନାୟକ ଜଣେ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟ ଜଗତରେ ଆଧୁନିକ ଯୁଗର ଜଣେ ପ୍ରସିଦ୍ଧ କବି। ଅନେକ କାବ୍ୟ କବିତା ସେ ଲେଖିଛନ୍ତି। ଆମେ ଆଗରୁ ଅଷ୍ଟମ ଶ୍ରେଣୀରେ ତାଙ୍କର ପଦ୍ୟ ବଶିଷ୍ଠ ଓ ବିଶ୍ୱାମିତ୍ର ପଦ୍ୟଟି ପଢ଼ି ସାରିଛୁ, ଯାହାକି ବହୁତ ଉଚ୍ଚକୋଟୀର ପଦ୍ୟ ଥିଲା। ମାନେ ତାଙ୍କର ଲେଖା ଗୁଡ଼ିକରେ ଭାଷା ଅତ୍ୟନ୍ତ ସରଳ, କିନ୍ତୁ ଯେଉଁ ଭାବନା, ସେଇ ଯେଉଁ ତାଙ୍କର ଲେଖାରେ ଯେଉଁ ଭାବନା ଥାଏ, ଦାର୍ଶନିକ ଭାବନା, ତାହା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥାଏ। ତ ଅନନ୍ତ ପଟ୍ଟନାୟକ ଜନ୍ମ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମ ହୋଇଛନ୍ତି। ସାମ୍ୟବାଦୀ ଚିନ୍ତାଧାରାର କବି। କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି କବିତାଟି ଗାନ କରାଯାଇଥିଲା। ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶୋଷଣମୁକ୍ତ ଓ ଶ୍ରେଣୀ ମାନେ ଏସବୁ ହେଉଛି ତାଙ୍କର ପୁସ୍ତକ, ଯେଉଁ ପୁସ୍ତକ ଗୁଡ଼ିକରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ସାମାଜିକ ବିପ୍ଳବ, ସମାଜରେ ସଂସ୍କାର ଆଣିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏହା ତାଙ୍କର ବିଭିନ୍ନ କାବ୍ୟ କବିତା, ବିଭିନ୍ନ ପୁସ୍ତକ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଲା ସମାଜରେ ପରିବର୍ତ୍ତନ ଆଣିବା। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସ୍ୱର।
କବିତାଟିରେ ସେ ଆହ୍ୱାନ ଦେଇଛନ୍ତି ଯେ କିପରି ଭାବରେ ସମାଜରେ ଶ୍ରେଣୀହୀନ ସମାଜ ସୃଷ୍ଟି ହେବ, ସମାଜରେ ସମାନତାର ଭାବନା ଆସିବ, ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେବେ। ସମ୍ବିଧାନ ଯେଉଁ ଆଇନ ପ୍ରଣୟନ କରିଛି, ସମ୍ବିଧାନ ଯେଉଁ ବ୍ୟବସ୍ଥା ଆମ ପାଇଁ ପ୍ରଣୀତ କରିଛି ଯେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ, ସମାନ ସୁବିଧା ସୁଯୋଗ ଲାଭ କରିବେ, ସମସ୍ତଙ୍କ ଭିତରେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ସମତା ରହିବ, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବ, କୌଣସି ଲୋକ ମାନେ ଦଳିତ ନିଷ୍ପେଷିତ ଜୀବନଯାପନ କରିବେ ନାହିଁ। ଯେହେତୁ ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାରତରେ ପ୍ରଥମେ ବିଭିନ୍ନ ବୈଦେଶିକ ଆକ୍ରମଣ ହେଇଥିଲା, ତାପରେ ମୋଗଲମାନେ 700 ବର୍ଷ ପର୍ଯ୍ୟନ୍ତ ଏବଂ ଇଂରେଜମାନେ 300 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି ଭାରତକୁ। ପାଖାପାଖି 1000 ବର୍ଷର ଗୋଲାମୀ ବା 1000 ବର୍ଷର କ୍ରୀତଦାସର ପ୍ରଥାରୁ ମୁକୁଳି ଭାରତ 1947 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନ ହୋଇଥିଲା। ତ ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାରତରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଥା ପରମ୍ପରା ରହିଥିଲା, ଗୋତି ପ୍ରଥା, ଗୋଲାମୀ ପ୍ରଥା, କ୍ରୀତଦାସ ପ୍ରଥା, ମାନେ ସେଇଠି ଯେଉଁ ଶ୍ରମିକମାନେ ରହୁଥିଲେ, ଗୋତି ଶ୍ରମିକ ମାନେ ଗୋଟିଏ ଲୋକ ଯଦି ଋଣ ନେଇଛି କୌଣସି ଜମିଦାର ପାଖରୁ, ତ ସେଇ ଋଣ ଯଦି ଶୁଝି ନପାରି ସେ ମୃତ୍ୟୁବରଣ କଲା, ତେବେ ତା ପୁଅ ସେଇଠି ସେ ଜମିଦାର ଘରେ ସେ ବି କାମ କରିବ ବିନା ପାଉଣାରେ, ଯାହାକୁ କୁହାଯାଉଥିଲା ଅନପେଡ଼୍ ଲେବର ବା ଯାହାକୁ ଗୋତି ଶ୍ରମିକ ମଧ୍ୟ କୁହାଯାଉଥିଲା। ତ ବିନା ପାଉଣାରେ ସେ କାର୍ଯ୍ୟ କାମ କରିବ ଯେତେ ଦିନ ପର୍ଯ୍ୟନ୍ତ ତା ବାପା ଯେତେ ପଇସା, ଯେତେ ଟଙ୍କା ସେ ଋଣ ନେଇଥିଲା, ସେଇ ଋଣ ମୂଳ ସୁଧ ସହିତ, ମାନେ ପାଉଣା ମୂଳ ସୁଧ ସହିତ ପରିଶୋଧ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ଘରେ ସେ କାମ କରିବ। ତ ଏଇସବୁ ବ୍ୟବସ୍ଥା ଭାରତରେ ଥିଲା। ଜମିଦାରୀ ପ୍ରଥା ଥିଲା ଭାରତରେ। ଲୋକମାନେ, ଜମିଦାରମାନେ, ସେମାନେ ଲୋକମାନଙ୍କ ଉପରେ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ଲୋକମାନେ ଦଳିତ, ନିଷ୍ପେଷିତ, ଶୋଷିତ ଜୀବନଯାପନ କରୁଥିଲେ। ମାନେ ଜମି ବନ୍ଧା ପକାଇଲେ ସେ ଜମିଦାରମାନେ ସେଇ ପେପରରେ ଲେଖି ଦେଉଥିଲେ ଯେ ଲୋକଟି ଜମି ବିକ୍ରୟ କରିଛି, କିନ୍ତୁ ପ୍ରକୃତରେ ସେ ବିକ୍ରୟ କରିନି, ଜମିଟି ସେ ବନ୍ଧା ପକାଇ ସେ ଟଙ୍କା ଆଣିଛି, ଧାର ଆଣିଛି। କିନ୍ତୁ ସେ ଜମିଦାରମାନେ ଖଳ ପ୍ରକୃତିର ଥିଲେ, ସେମାନେ ଦୁଷ୍ଟ ପ୍ରକୃତିର ଥିଲେ। ସେମାନେ କ'ଣ କରୁଥିଲେ? ଯେହେତୁ ଲୋକମାନେ ପାଠ ପଢ଼ି ଜାଣିନଥିଲେ, ନିରକ୍ଷର ଥିଲେ, ତ ସେମାନେ ଜାଣିଶୁଣି ସେଇ ପେପରରେ ଲେଖି ଦେଉଥିଲେ ଯେ ଲୋକଟି ଜମି ବିକ୍ରୟ କଲା। ତ ଜମି ବିକ୍ରୟ କଲା ମାନେ ଜମି ଆଉ ତାକୁ କେବେ ମିଳିବନି। କିନ୍ତୁ ସେ ଲୋକଟି ଜାଣିନି ଯେ ସେ ଜମି ବିକ୍ରୟ କରିଛି। ତ କ'ଣ ହେବ? ସେଇ ଟଙ୍କା ଯେଉଁ ଋଣ ସେ ନେଇଛି, ସେଇ ଋଣର ମୂଳ କେତେ ହେଲା, ସୁଧ କେତେ ହେଲା, କେବେ ପରିଶୋଧ ହେବ, ସେ ନିରକ୍ଷର ଲୋକ, ସେ ଜାଣିପାରିବନି। ତ କ'ଣ କରନ୍ତି ସେ ଜମିଦାରମାନେ? ସେଇ ଋଣ କେବେ ବି ଶୁଝିପାରେନି। ସେଇ ଲୋକ ଋଣ ସୁଝି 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 ମରିଯିବ। ମରିଗଲା ପରେ ତା ପୁଅ ସେ ମଧ୍ୟ ସେଇଠି ଋଣ, ସେ ମଧ୍ୟ ସେଇଠି କାମ କରିବ, ଗୋତି ଖଟିବ ଏବଂ ପାଉଣା ବାବଦକୁ ତାର ଶ୍ରମିକ ସେ ତାର ଶ୍ରମ ସେ ପ୍ରଦାନ କରିବ ବିନା ପାଉଣାରେ, ବିନା ପାଉଣାରେ, ବିନା ପଇସାରେ, ବିନା ଟଙ୍କାରେ। ସେ ଶାରୀରିକ, ମାନସିକ ସବୁ ନିର୍ଯାତନା ସହିବ, ଦୁଃଖ କଷ୍ଟ ସହି ପରିଶ୍ରମ କରି ସେ ଜମିଦାର ଘରେ କାମ କରିବ। କିନ୍ତୁ ଜମିଦାର ତା ପାଇଁ ତାକୁ କିଛି ବି ମାନେ ଦ୍ରବ୍ୟ ସେବା କିଛି ବି ସେ ଦେବନି। ତାକୁ ଖାଇବାକୁ ମୁଠେ ଭଲ ମାନେ ଖାଇବାକୁ ଦେବନି, ପାଣି ପିଇବାକୁ ଦେବନି, କିନ୍ତୁ ତାକୁ ସବୁ କାମ କରେଇବ। ତ ଏଇ ଯେଉଁ ସବୁ ବ୍ୟବସ୍ଥା ରହିଥିଲା ଭାରତରେ, ତାହା ସ୍ୱାଧୀନତା ପରବର୍ତ୍ତୀ କାଳରେ ସେ ସବୁ ଜିନିଷ ଉଚ୍ଛେଦ ପାଇଁ, ଜମିଦାରୀ ପ୍ରଥା ଉଚ୍ଛେଦ ହେଲା, ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ ହେଲା। ଭାରତରୁ ଏସବୁ ଜିନିଷ ଉଚ୍ଛେଦ ହେବା ପାଇଁ, ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବିଭିନ୍ନ ଆଇନ କାନୁନ ବ୍ୟବସ୍ଥା ପ୍ରଣୀତ କରାଯାଇଥିଲା ଏବଂ ଶେଷରେ ଭାରତରେ ସେସବୁ ବ୍ୟବସ୍ଥା ଉଚ୍ଛେଦ ହେଲା। ତ ସାମ୍ବିଧାନିକ ଯେଉଁ ସବୁ ନିୟମ ରହିଛି, ତାକୁ ସଠିକ୍ ଭାବରେ ପ୍ରଣୀତ କରିବା ପାଇଁ, ସମାଜରେ ଗୋଟିଏ ନୂତନ ବ୍ୟବସ୍ଥା, ନୂତନ ସମାନତା ଆଣିବା ପାଇଁ, ଶ୍ରେଣୀହୀନ ସମାଜର ପ୍ରତିଷ୍ଠା କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା କାର୍ଲମାର୍କ୍ସ ବା ରୁଷୋ ବା ବିଭିନ୍ନ ଯେଉଁ ସାମାଜିକ ସଂସ୍କାରକମାନେ ରହିଛନ୍ତି, ଯେଉଁମାନେ କି ସମାଜରେ ବିପ୍ଳବ ଆଣି ସମାଜରେ ସଂସ୍କାର ଘଟେଇଥିଲେ, ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କବି ଅନନ୍ତ ପଟ୍ଟନାୟକ ଏକ ଜାଗ ବନ୍ଧନହରା ପଦ୍ୟ ସେ ଲେଖିଛନ୍ତି, ଯାହାକି ବର୍ତ୍ତମାନ ପିଢ଼ିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସେମାନେ ଜାଣିବା କଥା ଯେ ସମାଜରେ ଶ୍ରେଣୀହୀନ ବ୍ୟବସ୍ଥା ରହିବା କଥା ଏବଂ ସମସ୍ତେ ସମାନ ଭାବରେ ସାମାଜିକ ନ୍ୟାୟ ଏବଂ ସାମାଜିକ କଲ୍ୟାଣ ସେମାନେ ପାଇବା କଥା। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।